ଶିମିଳିପାଳରେ 0 ଡିଗ୍ରୀକୁ ଖସିଲା ପାରଦ। ଜି ଉଦୟଗିରିରେ 3 ଡିଗ୍ରୀ, ସେମିଳିଗୁଡ଼ା ତାପମାତ୍ରା 4.1 ଡିଗ୍ରୀ ସେଲସିୟସ୍। ମଙ୍ଗଳବାର ରାଜ୍ୟର 23ଟି ସ୍ଥାନରେ ରାତିର ତାପମାତ୍ରା 10 ଡିଗ୍ରୀ ରହିଥିଲା। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 5ରୁ 8 ଡିଗ୍ରୀ କମ୍ ଥିଲା। ଖାଲି ମଣିଷ ନୁହେଁ, ଜୀବଜନ୍ତୁ ବି ଛଟପଟ ହୋଇଛନ୍ତି ହାଡ଼ଭଙ୍ଗା ଶୀତରେ। ପାଣିପାଗ ବିଭାଗର ଆକଳନ, ଆଗକୁ ଏ ସ୍ଥିତି ଆହୁରି ସାଂଘାତିକ ହେବ। ଆସନ୍ତା 12 ତାରିଖ ଯାଏଁ ଥଣ୍ଡା ମାଡ଼ରୁ ନିସ୍ତାର ନାହିଁ। ଅଧିକାଂଶ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିବ। 5 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରାରେ ଥରିବ କେତେକ ଅଞ୍ଚଳ। ପୂର୍ବାନୁମାନ ଅନୁସାରେ ଆଜି ରାତିରେ ଝାରସୁଗୁଡ଼ା, ଫୁଲବାଣୀ, ରାଉରକେଲାରେ ପାରଦ 5 ଡିଗ୍ରୀ ତଳକୁ ଖସିବ। ଥଣ୍ଡା ଦିନକୁ ଦିନ ବଢ଼ିବାରେ ଲାଗିଛି। 5 ଦିନ ହାଡ଼ଭଙ୍ଗା ଶୀତ ଯିଏ ରହିବ ଜାଡ଼। ଶିମିଳିପାଳରେ 0 ଡିଗ୍ରୀକୁ ପାରଦ ଖସିଯାଇଛି। ଏଠି ପ୍ରବଳ ଶୀତ ଅନୁଭୂତ ହେଉଛି। ଜି ଉଦୟଗିରିରେ 3 ଡିଗ୍ରୀ, ସେମିଳିଗୁଡ଼ା ତାପମାତ୍ରା 4.1 ଡିଗ୍ରୀ ସେଲସିୟସ୍। ଆପଣ ଦେଖୁଛନ୍ତି କିଭଳି ଭାବେ ତୁଷାର ପଡ଼ୁଛି। ମଙ୍ଗଳବାର ରାଜ୍ୟରେ 23ଟି ସ୍ଥାନରେ ରାତିର ତାପମାତ୍ରା ତ 10 ଡିଗ୍ରୀ ତଳେ ଥିଲା। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 5ରୁ 8 ଡିଗ୍ରୀ କମ୍ ରହିଥିଲା। ତେଣୁ ଖାଲି ମଣିଷ ହନ୍ତସନ୍ତ ହେଉଛନ୍ତି ତା ନୁହଁ, ଜୀବଜନ୍ତୁ ମଧ୍ୟ ଏ ଥଣ୍ଡାର ପ୍ରକୋପରେ ଛଟପଟ ହେଉଛନ୍ତି। ପାଣିପାଗ ବିଭାଗ ଯେଉଁ ଆକଳନ କରିଛି, ଆଗକୁ ଏ ସ୍ଥିତି ଆହୁରି ସାଂଘାତିକ, ମାନେ ଆହୁରି ପ୍ରବଳ ଶୀତ ହେବାର ମଧ୍ୟ ସମ୍ଭାବନା ରହୁଛି। ପାଣିପାଗ ବିଭାଗ ଆକଳନ କରୁଛି ଆସନ୍ତା 12 ତାରିଖ ଯାଏଁ ଏଭଳି ଥଣ୍ଡା ମାଡ଼ରୁ ବିଲକୁଲ ନିସ୍ତାର ମିଳିବ ନାହିଁ। ଅଧିକାଂଶ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ହିଁ ରହିବ। 5 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରାରେ କେତେକ ଅଞ୍ଚଳ ମଧ୍ୟ ଥରି ଉଠିବ। ପୂର୍ବାନୁମାନ ଅନୁସାରେ ଆଜି ରାତିରେ ଝାରସୁଗୁଡ଼ା, ଫୁଲବାଣୀ ଆଉ ରାଉରକେଲାରେ ପାରଦ 5 ଡିଗ୍ରୀକୁ ତଳକୁ ଖସି ଆସିବ।